ଆଜି ସ୍ଥାନାନ୍ତର ହେବ ଶ୍ରୀଜିଉଙ୍କ ରତ୍ନ ଅଳଙ୍କାର। ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏଥିପାଇଁ ଆଜି ସକାଳ ୧୦ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଏହାପରେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କର ପ୍ରବେଶ ବାରଣ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର ସମାପନ ପରେ ପ୍ରତ୍ୟାହାର ହେବ କଟକଣା। ତେବେ ଇଚ୍ଛୁକ ଭକ୍ତମାନେ ଆନନ୍ଦବଜାରକୁ ଯାଇ ମହାପ୍ରସାଦ ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଅର୍ଥାତ୍ ୨୦୨୪ ଜୁଲାଇ ୧୪ ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ସନ୍ଧ୍ୟା ଦର୍ଶନ ଦିନ ବାହାର ରତ୍ନଭଣ୍ଡାର ମରାମତି ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ପରେ ସେହି ବର୍ଷ ଜୁଲାଇ ୧୮ ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା।
ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ और ଭିତରକୁ ପୁରା ଫ୍ରିସ୍କିଂ ଚେକିଂ କଲା ପରେ ଆମର ଜଗମୋହନ ଭିତରକୁ ଛଡ଼ା ହବ। 10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବହିରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ।